Possession. Okay. And the amount to be drawn from that account without completing the project. Now, under RERA, there is a provision for escrow account.
And in such a way that it is not actually ଯାହା ଭଲ ହେଲା, ଗୋଟେ ଇଏ କଲେ। ତାପରେ ଓରେରା ହେଲା। ଓରେରା ଯେତେବେଳେ ଆରମ୍ଭ
RERA or RERA approved tribunal, like chartered accountants.
କଥା ହେଲା, ଆଜି ଆମେ ବହୁତ ଖୁସି ଅଛୁ। ରେରାର ଯେଉଁ ୱାର୍କସପ୍ଟା ଏଇଠି କ୍ରିଏଟ୍ ହେଇଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଆଣିକି ଏଠାରେ ଆଜି ଯେଉଁ ୱାର୍କସପ୍ଟା କରିଛନ୍ତି, ଏଇଟା ହେଉଛି କଷ୍ଟମର ମାନେ ବିଲ୍ଡର୍ସଙ୍କ ଭିତରେ ଗୋଟେ ଭଲ ଧାରଣା ସୃଷ୍ଟି ହେବ ଯେ ଆକ୍ଚୁଆଲି ବିଲ୍ଡର୍ସ ମାନେ କ'ଣ କରୁଛନ୍ତି, କ'ଣ କରିବେ, ତାର ରେଗୁଲେସନ୍ ରେଗୁଲେଟିଂ ସେମାନେ କ'ଣ କରାହେବ। ଏହାଦ୍ୱାରା ଏମାନେ ଅବଗତ ହେବେ। ସେମାନେ ଜାଣିବେ ଯେ ଆକ୍ଚୁଆଲି ବିଲ୍ଡର୍ସ ମାନେ କ'ଣ କରିବେ, ଆମେ କ'ଣ ତାଙ୍କଠୁ ଚାହିଁବୁ ବୋଲି। ଆମେ ଏହାଦ୍ୱାରା ସମସ୍ତେ ଯେତେବେଳେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରି ୟା ଦ୍ୱାରା ପ୍ରଚାର କରନ୍ତୁ ଯେ ବିଲ୍ଡର୍ସ ମାନେ କେମିତି ରେଗୁଲେଟ୍ ହେଇପାରୁଛନ୍ତି। ଆଉ ଆମେମାନେ ବି କମିଟମେଣ୍ଟ କରିବୁ, ଆମେ ରେଗୁଲେଟିଂ କରିକି ଲୋକଙ୍କୁ ଭଲ ଘର ଭଲ ପ୍ରଦାନ କରିବୁ। ରୁଲ୍ ଆଣ୍ଡ ରେଗୁଲେସନ୍ ଉପରେ କୌଣସି ଲୋକ ହାରାସମେଣ୍ଟ ହେବେନି। ଯଦି ଘର ବୁକ୍ କଲେ ଠିକ୍ ସମୟରେ ଠିକ୍ ଟାଇମ୍ରେ ପାଇବେ ସେମାନେ ୱିଥ୍ ପ୍ରପର୍ ସ୍ପେସିଫିକେସନ୍, ଯାହା ଆମେ ଲେଖିକି ଦେଇଥିବୁ ସେ ଉପରେ। ସେଥିପାଇଁ ଆମେ ଏଇ ଯେଉଁ ୱାର୍କସପ୍ ଦ୍ୱାରା ସମସ୍ତେ ଅବଗତ ହେଉଛନ୍ତି ଆଉ ଜାଣୁଛନ୍ତି ଯେ ଏଇ ଜିନିଷଟା ହେଇପାରିବ, ଆମ ପାଖରେ ଏଇ ଅଥରିଟି ଅଛି ବୋଲି। ସୋ ଆମେମାନେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ଏଇଟା ସମସ୍ତେ ଜାଣନ୍ତୁ, ବୁଝନ୍ତୁ। ଆଉ ବିଲ୍ଡର୍ସ ମାନେ ଯେଉଁ ଟ୍ରଷ୍ଟଟା ନଥିଲା, ଏହାଦ୍ୱାରା ଟ୍ରଷ୍ଟଟା ବି ଆସିବ ବିଲ୍ଡର୍ସ ଉପରେ। ଆଉ ଆମେମାନେ ତା କମିଟମେଣ୍ଟ ହେବୁ ସେ ଜିନିଷ କରିକି ଦେବା ପାଇଁ ବୋଲି।
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଛି କଷ୍ଟ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ଏବଂ ରେରା ତରଫରୁ, ଆମର ଉଦ୍ଦେଶ୍ୟ ହେଉଛି ରେରା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ରେରା ଆଇନ 6 ବର୍ଷର ଆଇନ, 2017 ମସିହାରୁ କାର୍ଯ୍ୟକାରୀ ହେଉଛି। ତେଣୁ ସାଧାରଣ ଲୋକ ଯେଉଁମାନେ ଘର କିଣୁଛନ୍ତି, ଜାଗା କିଣୁଛନ୍ତି, ସେମାନେ ଜାଣିବା କଥା ଏବଂ ଯେଉଁମାନେ କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ, ସେମାନେ ମଧ୍ୟ ଏ ବିଷୟରେ ସଚେତନ ହେବା କଥା। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ରେରାର ବିଭିନ୍ନ ବିଷୟ, ହୋମ୍ ବାୟର ଯିଏ ଘର କ୍ରେତା ତାଙ୍କର କ'ଣ ଅଧିକାର ରହିଛି, ଯେଉଁମାନେ ବିଲ୍ଡର ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ, ସେମାନେ କ'ଣ କ'ଣ ନିୟମ ଅନୁପାଳନ କରିବା କଥା, ଏସବୁ ବିଷୟରେ ଏବଂ ଯିଏ ଯେତେବେଳେ କୌଣସି ଯାହାଙ୍କର ଅଭିଯୋଗ ରହିବ, ସେ ଅଭିଯୋଗ ସେ କିପରି ଦାଖଲ କରିବେ, ଅଭିଯୋଗର କିପରି ସମାଧାନ ହୋଇପାରିବ, ସେସବୁ ବିଷୟରେ ଏଠି ବିସ୍ତୃତ ଆଲୋଚନା କରାଯାଉଛି।
ଆମେ ଯେଉଁ ରେରା ପ୍ରୋଗ୍ରାମ ଆଜି କରୁଛୁ ଗଭର୍ଣ୍ଣମେଣ୍ଟ ସହଯୋଗିତାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା how to protect public interest, because safeguard of public interest, security of public interest is the highest standard of the society. Government also provide and install Act RERA in 2016 for proper and accurate purchase of land and building, because number of peoples are harassed because of the offense made by the builders and the land owners, because they have to purchase in low price or the land is to be sold out to number of persons. କାରଣ ଗୋଟେ ଜାଗାକୁ ମଧ୍ୟ କେମିତି ନମ୍ବର ଅଫ୍ ପର୍ସନ୍ସକୁ ସେଲ୍ କରାହେଉଛି, ତା ଦ୍ୱାରା ଲୋକ କେମିତି ଠକାମିର ଶିକାର ହେଉଛନ୍ତି ଆଣ୍ଡ ଯେଉଁମାନେ ଲୋ ଗ୍ରେଡ୍ ପିପଲ୍ସ, ଯେଉଁମାନେ ଅତି ମାନେ ଯେଉଁମାନେ କଷ୍ଟ ଉପାର୍ଜିତ ଧନ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଜାଗା ଖଣ୍ଡେ ଜୀବନ କାଳ ଭିତରେ କରିପାରୁନ୍ତି, ସେମାନେ କେମିତି ତାର ଶିକାର ନ ହୁଅନ୍ତୁ। ତେଣୁ ସରକାର କରିଛନ୍ତି ଯେ ଯେଉଁ ଜାଗାର ରେରା ଆକ୍ଟରେ ରେଜିଷ୍ଟ୍ରେସନ୍ ନାହିଁ, ରେରା ଆକ୍ଟ ଯାହାକୁ ଆପ୍ରୁଭ୍ କରେନି, ରେରାର ଯେଉଁ ଜମି ରେରା ଅଣ୍ଡରକୁ ଆସିନି, ସେଗୁଡ଼ାକ ସେଲ୍ ଆଣ୍ଡ ପରଚେଜ୍ କରିବା ଅନୁପଯୁକ୍ତ। ଏବଂ ସରକାର କାହିଁକି ଆମ ସଂସ୍ଥାକୁ ଏଇ ସେମିନାର କରିବା ପାଇଁ ଆଲାଉ କରିଛନ୍ତି? Because we are a professional institute. Across the world, we are the number 2 institute. Cost and Management Accountancy is the number 2 institute across the world. And professional people, we are cost accountants equivalent to other class 1 category officers of the government of Odisha. ଆମେ ଏଇ ଆକ୍ଟକୁ, ଆମେ ଏଇ ସେମିନାରକୁ ସମସ୍ତ କାଟେଗୋରୀର ଲୋକଙ୍କୁ, ଆମେ ଆଜି ଆଡ଼ଭୋକେଟ୍ ମାନଙ୍କୁ ଡାକିଛୁ, ବିଲ୍ଡରମାନଙ୍କୁ ଡାକିଛୁ, ଆପାର୍ଟମେଣ୍ଟ ଓନରମାନଙ୍କୁ ଡାକିଛୁ, ଆମର ଲିଗାଲ ଆଡ଼ଭାଇଜରମାନଙ୍କୁ ଡାକିଛୁ, ପ୍ରଫେସନାଲ ଆକାଉଣ୍ଟାଣ୍ଟମାନଙ୍କୁ ଡାକିଛୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ ଡାକିଛୁ, ବିଜନେସ୍ ସୋସାଇଟିରୁ ଲୋକ ଡାକିଛୁ, ଇଭେନ୍ ଦ ଷ୍ଟୁଡେଣ୍ଟ ସୋସାଇଟି ମଧ୍ୟ ଡାକିଛୁ। ସେମାନେ ଆୱାର ହୁଅନ୍ତୁ, ଏ ଆକ୍ଟ ବିଷୟରେ ଜାଣନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ବହୁତ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେଉଛି ଆକ୍ଟ ଉପରେ।